Welcome to back my channel City Education. ତ ଦେଖନ୍ତୁ, ତୁମର 9 ଅଗଷ୍ଟର ଡେଟ୍ରେ ବା ଆଜିର ଡେଟ୍ରେ OSSC ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି OSSCର ଏମିନ୍ ଏକ୍ଜାମ୍କୁ ନେଇକି। ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ ତ ଦେଖିବାକୁ ପାଇବେ କି ତୁମର ଅପଡ଼େଟ୍ଟି ଯେ ରହିଛି 9 ଅଗଷ୍ଟ 2023ରେ ଯେଉଁ ଦେଖନ୍ତୁ ଅପଡ଼େଟ୍ଟି ରହିଛି କ'ଣ, Notice regarding conduct of preliminary examination for Amin 2022। ତୁମେ ଯେଉଁମାନେ 2022କୁ, ଯେଉଁମାନେ 2022ରେ ଫର୍ମ ପକାଇଥିଲେ, ସେମାନଙ୍କ ପାଇଁ ଆସିଛି ଗୋଟେ ବଡ଼ ଅପଡ଼େଟ୍ ବା ସେମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତ ଅପଡ଼େଟ୍ଟି ଆମେ ଜାଣିବା ସେମାନଙ୍କ ଏକ୍ଜାମ୍ କେବେ ହେବ। ତ ଏ ହେଉଛି ତୁମର ଯେଉଁ ନୋଟିସ୍ଟି ଅଛି, 2022ରେ ଫର୍ମ ପକାଇଥିବା ଛାତ୍ରୀମାନଙ୍କ ପାଇଁ ଏ ହେଉଛି ସେ ନୋଟିସ୍ଟି। ଦେଖ, ତୁମର ଆଜିର ଡେଟ୍ ଅଛି। ଆଉ 2022ରେ ଯେଉଁମାନେ ଏମିନ୍ ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ଏକ୍ଜାମ୍ କେବେ ହେବ ଦେଖ। Amin 2022 under S&UD department will be held on 28/2023। ତୁମର ଅଗଷ୍ଟ 20 ତାରିଖ ସଣ୍ଡେରେ ତୁମର 2022ରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ଏମିନ୍ ଏକ୍ଜାମ୍ ହେବାକୁ ଯାଉଛି। ତ ଦେଖନ୍ତୁ, ତୁମର ଯେଉଁ ଡ୍ୟୁରେସନ୍ ହେଲା, ତୁମର ଯେଉଁ ଟାଇମ୍ ଡ୍ୟୁରେସନ୍ ଅଛି କେତେ? 1 hour 30 minutes। ତୁମର ଦେଢ଼ ଘଣ୍ଟାର ସମୟ ଦିଆଯିବ ଏବଂ ଦେଢ଼ ଘଣ୍ଟାର ସମୟରେ ତୁମର ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ହେବ? 100 ମାର୍କର ଏକ୍ଜାମ୍ ହେବ। ଏବଂ ତୁମର ଯଦି ଗୋଟିଏ ରଙ୍ଗ ହେବ, ଗୋଟିଏ ରଙ୍ଗ ପାଇଁ 2.0, sorry, 2.25 mark ତୁମର କ'ଣ ଅଛି, ମାଇନସ୍ ମାର୍କିଂ ବା ନେଗେଟିଭ୍ ମାର୍କିଂ ଅଛି। ଏବଂ ସବୁଠୁ ଗୋଟେ ବଡ଼ କଥା ହେଲା କି ତୁମର ଯେଉଁ ଆଡ଼ମିଟ୍ କାର୍ଡ଼କୁ କେବେ ଡାଉନଲୋଡ଼୍ କରିବା। ତୁମର ଆଡ଼ମିଟ୍ କାର୍ଡ଼ ଦେଖ, candidate contact are advised to download their admit card later from, ଦେଖ, ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର ତାରିଖ ହେଉଛି ଦେଖ 14/8/2023। ତୁମର 14 ଅଗଷ୍ଟରେ ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ ବା 14 ଅଗଷ୍ଟ ପରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବ। ଏବଂ ତୁମର ଏକ୍ଜାମ୍ ହେଉଛି, ଏକ୍ଜାମ୍ଟି ହେବାକୁ ଯାଉଛି ତୁମର 28/2023। ତୁମର 20/8ରେ ଏକ୍ଜାମ୍ ହେବ ଏବଂ 14 ଅଗଷ୍ଟ ପରେ ତୁମେ କ'ଣ କରିବ? ଏକ୍ଜାମ୍ର ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବ। ତ ଦେଖନ୍ତୁ, ଇଏ ଥିଲା ତୁମର ଏମିନ୍ ଏକ୍ଜାମ୍କୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ଏଇ ଅପଡ଼େଟ୍ଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।